ତ hello dear students, welcome to my SM Teaching channel. ତ ପିଲାମାନେ, ତୁମ ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମମାନେ ଜାଣିପାରିବ ଯେ +2 ଆଡ଼ମିସନ୍ ଯେଉଁ ରହିଛି, ଓକେ, ତ ଆଡ଼ମିସନ୍ ତୁମମାନଙ୍କର କେବେଠାରୁ ଷ୍ଟାର୍ଟ ହେଉଛି ନା ମେ 15ରୁ ଆସିଯିବ। ଓକେ, କାରଣ ରିଜଲ୍ଟ ତୁମମାନଙ୍କର ବହୁତ ଶୀଘ୍ର ବାହାରି ସାରିଲାଣି। ମେ କ'ଣ ନା ମେ ଫାର୍ଷ୍ଟ ୱିକ୍ରେ ତୁମମାନଙ୍କର ରିଜଲ୍ଟ ବାହାରି ସାରିଲାଣି। ଓକେ, ତ ମେ 15ରୁ ହିଁ ତୁମମାନଙ୍କର କ'ଣ ନା ତୁମମାନଙ୍କର +2 ଆଡ଼ମିସନ୍ ତୁମମାନଙ୍କର ବାହାରିଯିବ। ଓକେ, ତ କେମିତି କ'ଣ ତୁମମାନେ ଆପ୍ଲାଏ କରିବ, କେମିତି ଆପ୍ଲାଏ କରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ତୁମମାନଙ୍କୁ ଆଜିର ଭିଡ଼ିଓରେ ତୁମମାନଙ୍କୁ ବତେଇଦେବି। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ତୁମମାନଙ୍କୁ ପୁରା ଡିଟେଲ୍ସ ଜଣାଇଦେଉଛି ଯେ ମାଇନର୍ କ'ଣ, ମେଜର୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ଜାଣିବା। ଓକେ, ମାଇନର୍ କ'ଣ ରହିଛି, ମେଜର୍ କ'ଣ ରହିଛି କିମ୍ବା ଡକୁମେଣ୍ଟ କ'ଣ କ'ଣ ଲାଗିବ, ଡକୁମେଣ୍ଟ କ'ଣ କ'ଣ ଲାଗିବ। ମୁଁ +2 ଆଡ଼ମିସନ୍ର ଡକୁମେଣ୍ଟ ରିକ୍ୱାୟାର୍ଡ଼ ତୁମମାନଙ୍କୁ କହିଥିଲି, ଡକୁମେଣ୍ଟ କ'ଣ କ'ଣ ଲାଗିବ। ତ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ମଧ୍ୟ କହିଦେଇଛି। ଯେଉଁମାନେ ଦେଖିନାହ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ସେ +2 ଆଡ଼ମିସନ୍ରେ କେଉଁ କେଉଁ ଡକୁମେଣ୍ଟ ଦରକାର, ସେଇ ଭିଡ଼ିଓକୁ ଯାଇକି ତୁମମାନେ ଦେଖିନେବ। ଓକେ, ତ ଏହି ଭିଡ଼ିଓରେ ମଧ୍ୟ ତୁମମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ ସମ୍ପୂର୍ଣ୍ଣ ଡିଟେଲ୍ସ ତୁମମାନଙ୍କୁ ଜଣାଇଦେବି। ଓକେ, ତ ଆପ୍ଲିକେସନ୍ ଫିସ୍ କେତେ କ'ଣ ରହିଛି, ଫୁଲ୍ ଡିଟେଲ୍ସ ତୁମମାନଙ୍କୁ ଆଜିର ଭିଡ଼ିଓରେ ତୁମମାନଙ୍କୁ ପୁରା ଜଣାଇଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ପିଲାମାନେ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ଓକେ, ଦେଖ, supporting document for required କ'ଣ +2 e admission. Okay, ଯେଉଁମାନେ +2 ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛ, ଏଇସବୁ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିଥାଅ, ନହେଲେ +2 ଫର୍ମ ମଧ୍ୟ ଆପ୍ଲାଏ କରିପାରିବ ନାହିଁ। ଓକେ, ପ୍ରଥମେ ହେଲା ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର ସହିତ ଇମେଲ୍ ID ମଧ୍ୟ ଭ୍ୟାଲିଡ଼ ଥିବାକୁ ପଡ଼ିବ। ଓକେ, ତାପରେ ଆସିଲା 10th provisional certificate cum marksheet। ଇଏ ହେଉଛି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ସାର୍ଟିଫିକେଟ୍ ତୁମମାନଙ୍କର ସ୍କୁଲରେ ମିଳିଲେ କିମ୍ବା ଡିଜିଟାଲ ବି ମଧ୍ୟ ତୁମମାନଙ୍କର ସାର୍ଟିଫିକେଟ୍ ମିଳିଯାଉଛି ଏବଂ ସ୍କୁଲ ଥ୍ରୋରୁ ଗୋଟେ କ'ଣ ନା ଅଫଲାଇନ୍ ଫର୍ମ ଗୋଟେ ତୁମମାନଙ୍କୁ ମିଳିବ ସାର୍ଟିଫିକେଟ୍, ଯେଉଁଟାକି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତୁମମାନେ +2 କର କିମ୍ବା +3 କର କିମ୍ବା ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କର, ସେହି 10th certificate ତୁମମାନଙ୍କୁ ସବୁଥିରେ ଦରକାର ହୋଇଥାଏ। ଓକେ, ସେଥିପାଇଁ ସେଇ 10th certificate, ଯେଉଁ ସାର୍ଟିଫିକେଟ୍ ମିଳିବ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ସେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍କୁ ଭଲ ଭାବରେ ଲାମିନେସନ୍ କରିନେଇଥିବ। ଓକେ, ତାପରେ ଆସିଲା ତୁମମାନଙ୍କର ଥାର୍ଡ଼ରେ school leaving certificate, conduct certificate ଗୋଟେ ମିଳିବ, ଯେଉଁଟାକି ଆଉ ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ରହିଛି ଏବଂ ଇନକମ୍ ସାର୍ଟିଫିକେଟ୍ ତୁମମାନଙ୍କର ମଧ୍ୟ ଦରକାର। ତୁମମାନଙ୍କର ନୁହଁ, ତୁମ ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ applicant colour passport, okay, passport photograph ମଧ୍ୟ ଦରକାର। ଆଉ ତା ସହିତ ଆଧାର କାର୍ଡ଼ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯେକୌଣସି ଯାହା ବି କିଛି ତୁମମାନେ ଫର୍ମ ଆପ୍ଲାଏ କର, ଓକେ, ଯାହା ବି କିଛି ସ୍କିମ୍ ଆପ୍ଲାଏ କର, ତୁମମାନେ ଦେଖିପାରୁଥିବ ଗୋଟିଏ ଆଧାର କାର୍ଡ଼ ରହିଛି, ଯେଉଁଟାକି ଆଧାର କାର୍ଡ଼ ସବୁଥିରେ ଦରକାର। ସବୁ ସ୍କିମ୍ରେ ଆଧାର କାର୍ଡ଼ ନିହାତି ଭାବରେ ଦରକାର ରହିଛି। ତା ସହିତ ପାସପୋର୍ଟ, ଓକେ, ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ତୁମମାନଙ୍କର ଦରକାର ରହିଛି ଏବଂ ଆପ୍ଲିକାଣ୍ଟର ବ୍ୟାଙ୍କ ପାସବୁକ୍ ମଧ୍ୟ ଦରକାର, ଯେଉଁଟାକି ଫର୍ମ ଫିଲ୍ଅପ୍ ବେଳେ। ତା ସହିତ ବ୍ଲଡ଼ ଗ୍ରୁପ୍ କ'ଣ ରହିଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ରେଡ୍ ଆମର ହେଉଛି କ'ଣ ନା ଯେତିକ ସବୁ ମେଣ୍ଡାଟୋରି ଥିବ, ସବୁ ଯାକ କ'ଣ ନା ରେଡ଼୍ କ୍ରସ୍ର ଚିହ୍ନ ଥିବ। ଓକେ, ରେଡ଼୍ କ୍ରସ୍ ଚିହ୍ନ ଥିବ, ଦେଖିବ ସେ ରେଡ଼୍ ଷ୍ଟାର୍ ଥିବ, ସିଏ ହେଉଛି ତୁମମାନଙ୍କ ପାଇଁ ମେଣ୍ଡାଟୋରି। ଓକେ, ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ସେମାନେ OBC ହେଉ କିମ୍ବା SC, ST, ଯେକୌଣସି କେସ୍ ହଉ, କେଷ୍ଟ ହୁଅନ୍ତୁ କ'ଣ, ସେଇ କାଷ୍ଟ ସାର୍ଟିଫିକେଟ୍ ତୁମମାନଙ୍କ ଦରକାର। ତା ସହିତ ଡିଜାବିଲିଟି ବା ସ୍ପେଶାଲ କ୍ୟାଟେଗୋରୀ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁମାନେ ଡିଜାବିଲିଟି ଥିବେ। ଓକେ, ତ ଇଏ ରହିଲା ତୁମମାନଙ୍କର କ'ଣ ନା କ'ଣ ସବୁଗୁଡ଼ା ଡକୁମେଣ୍ଟ। ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ତୁମମାନଙ୍କୁ କହିଦେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମମାନଙ୍କ ପାଖରେ ଇନକମ୍ ରେସିଡେଣ୍ଟ ନଥିବ, କାଷ୍ଟ ସାର୍ଟିଫିକେଟ୍ ନଥିବ, ଏଇ ତିନୋଟି ସାର୍ଟିଫିକେଟ୍ ଏବେଠାରୁ ହିଁ ଆବେଦନ କରିନିଅନ୍ତୁ। ଓକେ, ତ ତାପରେ ଆସିଲା ତୁମମାନଙ୍କୁ ଜଣେଇଦେବି କ'ଣ। ତ ଦେଖ, ଦ କେମ୍ କେମିତି ଆପ୍ଲାଏ କରିବ। ଦେଖ, ଯେଉଁ form fill up, +2 form fill up ରହିଛି, ତୁମେମାନେ ପ୍ରଥମେ ଗୁଗଲ୍ ୱେବସାଇଟ୍କୁ ଯିବ, ସେଠି samsodisha.gov.in search କରିନେବ। ଓକେ, ଯେଉଁଟାକି ସାମ୍ସର ଫୁଲ୍ ଫର୍ମ ହେଉଛି କ'ଣ ନା ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି। ତାହେଲେ ତଳକୁ ସ୍କ୍ରୋଲ୍ କଲେ ଏଠାରେ ଦେଖିପାରୁଥିବ, ଲେଫ୍ଟ ସାଇଡ଼୍ରେ ତୁମମାନଙ୍କର ଶୋ ହେଇଯିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତା ତଳକୁ ଫାର୍ଷ୍ଟ ଅପସନ୍ ଶୋ ହେଉଛି higher education school +2। Okay, higher education school +2 ଉପରେ କ୍ଲିକ୍ କରିବ। +2 ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଠାରେ ସବୁକିଛି ଶୋ ହେଇଯିବ। ଓକେ, ଦେଖ, ଏଠାରେ ତୁମମାନଙ୍କର କ'ଣ ନା submission of record for opening new high school, secondary school ଲେଖା ହେଇଛି। ତାପରେ ଏଠି ଗୋଟେ ଏମିତି ତୁମମାନଙ୍କର ଲିଙ୍କ୍ ଆସିବ, ଯେଉଁଟାକି ତୁମମାନଙ୍କର କ'ଣ ନା +2 ଇ ଆଡ଼ମିସନ୍ ପାଇଁ। Okay, +2 e admission form fill up ପାଇଁ ଗୋଟେ ଲିଙ୍କ୍ ଆସିବ ଯେ ଏଇ ବହୁତ ଶୀଘ୍ର ଓ ପ୍ରାୟ 2-3 ଦିନ ଭିତରେ ତୁମମାନଙ୍କର ପଳେଇ ଆସିବ। କିଛି ବି ୱରି ହେବା ଟେନସନ୍ ନାହିଁ। ଓକେ।
ଆଉ ପ୍ରାୟ 2ରୁ 3 ଦିନ ମଧ୍ୟରେ ତୁମମାନଙ୍କର କ'ଣ ନା ଏହି ୱେବସାଇଟ୍ରେ ତୁମମାନଙ୍କର ଏଠାରେ ଶୋ ହୋଇଯିବ ଯେ +2 e admission form fill up, okay। ତ ସେହି ଲିଙ୍କକୁ ଯାଇ ତୁମମାନେ ଆବେଦନ କରିପାରିବ। ତା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ପୁରା full step by step process ନେଇକରି ଆସିବି, ଓକେ। ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀ। Thank you all.